ଓମ୍ ଶାନ୍ତି। 21/8/2020। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଜ୍ଞାନକୁ ବୁଦ୍ଧିରେ ଧାରଣ କରି ପରସ୍ପର ମଧ୍ୟରେ ମିଶି କ୍ଲାସ୍ ଚଲାଅ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି ସତ୍ୟ ରୋଜଗାର ଜମା କରିଚାଲ। ପ୍ରଶ୍ନ, ତୁମମାନଙ୍କ ମଧ୍ୟରେ କେଉଁ ଅହଙ୍କାର କେବେ ବି ଆସିବା ଉଚିତ ନୁହେଁ? ଉତ୍ତର, କେତେକ ସନ୍ତାନମାନଙ୍କ ମନରେ ଅହଙ୍କାର ଆସିଥାଏ ଯେ ଏଇ ଛୋଟ ଛୋଟ ବାଳିକାମାନେ ଆମକୁ କ'ଣ ଜ୍ଞାନ ବୁଝାଇବେ, ବଡ଼ ଭଉଣୀ ନଥିଲେ ରୁଷିଯିବେ ଏବଂ କ୍ଲାସ୍କୁ ଆସିବା ବନ୍ଦ କରିଦେବେ। ଏହା ହେଉଛି ମାୟାର ବିଘ୍ନ। ବାବା କହୁଛନ୍ତି, ପିଲାମାନେ, ତୁମେ ଶୁଣାଉଥିବା ଶିକ୍ଷିକାଙ୍କର ନାମ ରୂପକୁ ନ ଦେଖି ବାବାଙ୍କ ସ୍ମୃତିରେ ରହି ମୁରଲୀ ଶୁଣ, ଅହଙ୍କାରରେ ଆସ ନାହିଁ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ବାବାଙ୍କୁ ପିତା ବୋଲି କୁହାଯାଉଛି, ତେବେ ଏତେ ସନ୍ତାନମାନଙ୍କର ଜଣେ ଶାରୀରିକ ପିତା ତ ହୋଇପାରିବେ ନାହିଁ। ଇଏ ହେଲେ ଆତ୍ମିକ ପିତା। ତାଙ୍କର ଢେର ଆତ୍ମାରୂପୀ ସନ୍ତାନ ଅଛନ୍ତି। ପିଲାମାନଙ୍କ ପାଇଁ ହିଁ ଏବେ ଟେପ୍, ମୁରଲୀ ଆଦି ସାମଗ୍ରୀ ରହିଛି। ପିଲାମାନେ ଜାଣିଛନ୍ତି, ଏବେ ଆମେ ପୁରୁଷୋତ୍ତମ ହେବା ପାଇଁ ସଙ୍ଗମ ଯୁଗରେ ବସିଛୁ। ଏହା ମଧ୍ୟ ଖୁସିର କଥା। ବାବା ହିଁ ପୁରୁଷୋତ୍ତମ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଅଟନ୍ତି ନା? ଏହି ସୃଷ୍ଟିରେ ହିଁ ଉତ୍ତମ, ମଧ୍ୟମ ଏବଂ କନିଷ୍ଠ ପୁରୁଷ ଥାଆନ୍ତି। ଆଦିରେ ହେଲେ ଉତ୍ତମ, ମଝିରେ ହେଲେ ମଧ୍ୟମ, ଅନ୍ତରେ ହେଲେ କନିଷ୍ଠ। ପ୍ରତ୍ୟେକ ଜିନିଷ ପ୍ରଥମେ ନୂଆ ଅର୍ଥାତ୍ ଉତ୍ତମ, ପୁଣି ମଧ୍ୟମ, ପୁଣି କନିଷ୍ଠ ଅର୍ଥାତ୍ ପୁରୁଣା ହୋଇଥାଏ। ଦୁନିଆର ଅବସ୍ଥା ମଧ୍ୟ ଏହିପରି ହେଉଛି। ତେଣୁ ଯେଉଁ ସବୁ କଥାରେ ମନୁଷ୍ୟମାନଙ୍କୁ ସଂଶୟ ଆସୁଛି, ସେ ସମ୍ବନ୍ଧରେ ତୁମକୁ ବୁଝାଇବାକୁ ହେବ। ପ୍ରାୟତଃ ବ୍ରହ୍ମାଙ୍କ ନିମନ୍ତେ କହିଥାନ୍ତି ଯେ ଏହାଙ୍କୁ କାହିଁକି ବସାଇଛ? ତେଣୁ ତାଙ୍କୁ ବୃକ୍ଷର ଚିତ୍ର ସମ୍ବନ୍ଧରେ ବୁଝାଇବା ଦରକାର। ଦେଖ, ତଳେ ମଧ୍ୟ ତପସ୍ୟା କରୁଛନ୍ତି ଏବଂ ଉପରେ ଏକଦମ ଅନ୍ତରେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଛିଡ଼ା ହୋଇଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କ ମଧ୍ୟରେ ପ୍ରବେଶ କରୁଛି। ଏହି କଥା ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ଜଣେ ବି ନିର୍ବୋଧ ଥିଲେ ସମସ୍ତେ ବିକେଙ୍କର ନାମ ବଦନାମ ହୋଇଯିବ। ଠିକରେ ବୁଝାଇ ପାରୁନାହାନ୍ତି। ଯଦିଓ ସମ୍ପୂର୍ଣ୍ଣ ପାସ୍ ତ ଅନ୍ତ ସମୟରେ ହିଁ ରହିବେ। ବର୍ତ୍ତମାନ ଷୋଳକଳା ସମ୍ପୂର୍ଣ୍ଣ ତ କେହି ହୋଇପାରିବେ ନାହିଁ, କିନ୍ତୁ ବୁଝାଇବାରେ ନିଶ୍ଚିନ୍ତ କ୍ରମାନ୍ୱୟରେ ରହିଥାନ୍ତି। ପରମପିତା ପରମାତ୍ମାଙ୍କ ସହିତ ପ୍ରୀତି ନଥିଲେ ବିପରୀତ ବୁଦ୍ଧି କୁହାଯିବ ନା? ଏହା ସମ୍ବନ୍ଧରେ ତୁମେ ବୁଝାଇ ପାରିବ। ଯିଏ ପ୍ରୀତି ବୁଦ୍ଧି ଅଟନ୍ତି, ସେମାନେ ବିଜୟୀ ହେବେ ଏବଂ ଯିଏ ବିପରୀତ ବୁଦ୍ଧି, ସେମାନେ ବିନାଶକୁ ପ୍ରାପ୍ତ କରିବେ। ଏଥିରେ ମଧ୍ୟ କେତେକ ମନୁଷ୍ୟ ବିଗୁଡ଼ୁଛନ୍ତି, ପୁଣି କୌଣସି ନା କୌଣସି ଦୋଷ ଲଗାଇ ଦେଉଛନ୍ତି। କଳିଗୋଳ, ଝଗଡ଼ା, ହିଂସା ଆଦି ସୃଷ୍ଟି କରିବାରେ ଡେରି କରୁନାହାନ୍ତି। କିଏ କ'ଣ କରିପାରିବ? କେତେ ତ ଚିତ୍ରରେ ନିଆଁ ଲଗାଇବାରେ ମଧ୍ୟ ଡେରି କରନ୍ତି ନାହିଁ। ବାବା ରାୟ ମଧ୍ୟ ଦେଉଛନ୍ତି, ଚିତ୍ରଗୁଡ଼ିକୁ ବୀମା କରାଇଦିଅ। ପିଲାମାନଙ୍କ ଅବସ୍ଥାକୁ ମଧ୍ୟ ବାବା ଜାଣିଛନ୍ତି। କୁଦୃଷ୍ଟିର ସମ୍ବନ୍ଧରେ ବାବା ମଧ୍ୟ ପ୍ରତ୍ୟହ ବୁଝାଉଛନ୍ତି। ଲେଖୁଛନ୍ତି, ବାବା, ଆପଣ ବିକାରୀ ଦୃଷ୍ଟି ସମ୍ବନ୍ଧରେ ଯାହା ବୁଝାଇଛନ୍ତି, ଏକଥା ବିଲକୁଲ ଠିକ୍ ଅଟେ। ଏହି ଦୁନିଆ ତମ ପ୍ରଧାନ ଅଟେ ନା? ଦିନକୁ ଦିନ ମନୁଷ୍ୟ ତମ ପ୍ରଧାନ ହୋଇଯାଇଛନ୍ତି। ସେମାନେ ତ ଭାବୁଛନ୍ତି କଳିଯୁଗ ଏବେ ଛୋଟ ପିଲା, ବିଲକୁଲ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ଏକଥା ତ ଜାଣିଛ, ଏହି ଆଖିରେ ଯାହା କିଛି ଦେଖାଯାଉଛି, ଏସବୁ ଭସ୍ମ ହୋଇଯିବ। ବାକି ଆତ୍ମା ତ ରହିପାରିବେ ନାହିଁ, ଘରକୁ ନିଶ୍ଚୟ ଚାଲିଯିବେ। ଏହିସବୁ କଥା କ'ଣ ସମସ୍ତଙ୍କ ବୁଦ୍ଧିରେ ଧାରଣା ହେଉଛି କି? ବାବା ତ ପ୍ରତ୍ୟହ ବୁଝାଇ ଚାଲିଛନ୍ତି। ଶିବବାବା ତ ବିଷୟବସ୍ତୁ ଉପରେ ବୁଝାଇବେ ନାହିଁ ନା? ସେ ତ ସାଗର ଅଟନ୍ତି, ଜ୍ଞାନର ଲହଡ଼ି ଆସୁଛି। କେବେ ପିଲାମାନଙ୍କୁ ବୁଝାଉଛନ୍ତି, କେବେ ବାହାର ଲୋକଙ୍କ ପାଇଁ ବୁଝାଉଛନ୍ତି। ମୁରଲୀ ତ ସମସ୍ତଙ୍କୁ ମିଳୁଛି। ଅକ୍ଷର ଜାଣିଥିଲେ ମଧ୍ୟ ଶିଖିବା ଦରକାର ନା? ନିଜର ଉନ୍ନତି ପାଇଁ ପୁରୁଷାର୍ଥ କରିବା ଉଚିତ। ନିଜର ସହିତ ଅନ୍ୟର ମଧ୍ୟ କଲ୍ୟାଣ କରିବା ଦରକାର। ଏହି ବାବା ମଧ୍ୟ ଶୁଣାଇ ପାରିବେ, ଏହି ବାବା ମଧ୍ୟ ଶୁଣାଇ ପାରିବେ ନା? କିନ୍ତୁ ପିଲାମାନଙ୍କ ବୁଦ୍ଧି ଯୋଗ ଶିବବାବା ଆଡ଼କୁ ରହୁ, ସେଥିପାଇଁ କହୁଛନ୍ତି, ସର୍ବଦା ଭାବ ଶିବବାବା ଶୁଣାଉଛନ୍ତି। ଶିବବାବାଙ୍କୁ ହିଁ ୟାଦ କର। ଶିବବାବା ପରମଧାମରୁ ଆସିଛନ୍ତି, ମୁରଲୀ ଶୁଣାଉଛନ୍ତି। ଏହା ବୁଦ୍ଧିରେ ମଧ୍ୟ ରହିବା ଦରକାର। ଶିବବାବାଙ୍କୁ ୟାଦ କରିବାରେ କୌଣସି ଅସୁବିଧା ଅଛି କି? କିନ୍ତୁ ମାୟା ୟାଦ କରିବାକୁ ଦେଉନାହିଁ। ସାରା ସମୟ ଶିବବାବାଙ୍କର ୟାଦ ରହିପାରୁନାହିଁ, ଅନ୍ୟ ଅନ୍ୟ ଖିଆଲ ଆସିଯାଉଛି। ପୁରୁଷୋତ୍ତମର କ୍ରମ ଅନୁସାରେ ଅଛନ୍ତି ନା?
ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି ନା? ଯେଉଁମାନେ ବହୁତ ନିକଟତମ ଥିବେ, ତାଙ୍କ ବୁଦ୍ଧିରେ ଭଲ ଭାବରେ ବସିବ। ସମସ୍ତେ କ'ଣ 8ର ମାଳାରେ ଆସିପାରିବେ କି? ଜ୍ଞାନ, ଯୋଗ, ଦୈବୀ ଗୁଣ ଏସବୁ ନିଜ ମଧ୍ୟରେ ଦେଖିବାକୁ ହେବ। ମୋ ପାଖରେ କୌଣସି ଅବଗୁଣ ନାହିଁ ତ? ମାୟାର ବଶବର୍ତ୍ତୀ ହୋଇ କୌଣସି ବିକର୍ମ ହେଉନାହିଁ ତ? କେଉଁ କେଉଁ ବହୁତ ଲୋଭୀ ହୋଇଯାଉଛନ୍ତି। ଲୋଭର ଭୂତ ମଧ୍ୟ ରହିଛି। ତେଣୁ ମାୟାର ଏପରି ପ୍ରବେଶତା ହେଉଛି, ଯାହାଦ୍ୱାରା କେବଳ ଭୋକ ଲାଗୁଛି, ଖାଇବାକୁ ଇଚ୍ଛା କରୁଛନ୍ତି। କାହା ପାଖରେ ଖାଇବାର ବହୁତ ଆସକ୍ତି ରହିଥାଏ। ଖାଦ୍ୟ ମଧ୍ୟ କାଇଦା ଅନୁସାରେ ଖାଇବା ଦରକାର। ଢେର ସନ୍ତାନ ଅଛନ୍ତି। ଏବେ ବାବାଙ୍କର ବହୁତ ସନ୍ତାନ ଆସିବେ। କେତେ ବ୍ରାହ୍ମଣ ବ୍ରାହ୍ମଣୀ ହେବେ। ପିଲାମାନଙ୍କୁ ଅର୍ଥାତ୍ କୁମାରମାନଙ୍କୁ ମଧ୍ୟ କହୁଛନ୍ତି, ତୁମେ ବ୍ରାହ୍ମଣ ହୋଇ ବସ। ମାତାମାନଙ୍କୁ ଆଗରେ ରଖାଯାଉଛି। ଶିବଶକ୍ତି ଭାରତ ମାତାଙ୍କର ଜୟ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ୟାଦ କର। ସ୍ୱଦର୍ଶନ ଚକ୍ର ଘୁରାଇ ଚାଲ। ତୁମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟ। ଏହିସବୁ କଥା ନୂଆ କେହି ଆସିଲେ ବୁଝିପାରିବେ ନାହିଁ। ତୁମେ ହେଉଛ ସର୍ବୋତ୍ତମ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ବା ସ୍ୱଦର୍ଶନ ଚକ୍ରଧାରୀ। ନୂଆ କେହି ଶୁଣିଲେ କହିବେ, ସ୍ୱଦର୍ଶନ ଚକ୍ର ତ ବିଷ୍ଣୁଙ୍କ ପାଖରେ ରହିଛି, ଇଏ ପୁଣି ଏ ସମସ୍ତଙ୍କୁ କହିଦେଉଛନ୍ତି। ସେ ମାନିବେ ନାହିଁ। ସେଥିପାଇଁ ନୂଆମାନଙ୍କୁ ସଭାରେ ଅନୁମତି ଦିଆଯାଉ ନାହିଁ। ବୁଝିପାରିବେ ନାହିଁ। କେହି ପୁଣି ବିଗିଡ଼ି ଯାଉଛନ୍ତି, କ'ଣ ଆମେ ଅଜ୍ଞାନ ଅଟୁ ଯେ ଆମକୁ ଆସିବାକୁ ଦିଆଯାଉ ନାହିଁ? କାହିଁକି ନା ଅନ୍ୟ ସବୁ ସତ୍ସଙ୍ଗକୁ ତ ଯେ କେହି ବି ଯାଇଥାନ୍ତି, ସେଠାରେ ଶାସ୍ତ୍ରର କଥା ହିଁ ଶୁଣାଇଥାନ୍ତି। ତାକୁ ଶୁଣିବାର ହକ୍ ସମସ୍ତଙ୍କର ରହିଛି। ଏଠାରେ ତ ସାବଧାନୀ ରଖିବାକୁ ପଡ଼ୁଛି। ଏହି ଈଶ୍ୱରୀୟ ଜ୍ଞାନ ବୁଦ୍ଧିରେ ଧାରଣା ନହେଲେ ବିଗିଡ଼ି ଯାଇଥାନ୍ତି। ଚିତ୍ରଗୁଡ଼ିକର ମଧ୍ୟ ସୁରକ୍ଷା କରିବାକୁ ପଡ଼ିଥାଏ। ଏହି ଆସୁରୀ ଦୁନିଆରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ଯେପରି ଖ୍ରୀଷ୍ଟ ନିଜର ଧର୍ମ ସ୍ଥାପନ କରିବାକୁ ଆସିଲେ, ଏହି ବାବା ଦୈବୀ ରାଜ୍ୟ ସ୍ଥାପନ କରୁଛନ୍ତି। ଏଥିରେ ହିଂସାର କୌଣସି କଥା ନାହିଁ। ତୁମେ ନା ବିକାରର ହିଂସା ନା ସ୍ଥୂଳ ହିଂସା ବା ହଣକଟା କରିପାରିବ। ଗାୟନ ମଧ୍ୟ କରନ୍ତି, ବିକାରଯୁକ୍ତ ମଇଳା କପଡ଼ା ସଫା କରୁଛନ୍ତି। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ବାବା ଆସି ଘୋର ଅନ୍ଧକାରରୁ ସ୍ପଷ୍ଟ ଦିବାଲୋକ କରୁଛନ୍ତି। ପୁଣି ବି କେହି କେହି ବାବା ବାବା କହି ମୁହଁ ବୁଲାଇ ଦେଉଛନ୍ତି। ଭଗବାନ ବିଶ୍ୱର ମାଲିକ କରିବା ପାଇଁ ପଢ଼ାଉଛନ୍ତି। ଏହିପରି ପାଠପଢ଼ାକୁ ଛାଡ଼ିଦେଲେ ତାଙ୍କୁ ମହାମୂର୍ଖ କୁହାଯାଏ। କେତେ ପ୍ରଚୁର ସମ୍ପତ୍ତି ମିଳୁଛି। ଏପରି ବାବାଙ୍କୁ କେବେ ଛାଡ଼ିବା ଉଚିତ କି? ବାବା ଆସିଛନ୍ତି ବେହଦର ବାଦଶାହୀ ଦେବା ପାଇଁ, ଛାଡ଼ିବାର ତ କଥା ହିଁ ନାହିଁ। ହଁ, ଭଲ ଧାରଣ କରିବାକୁ ହେବ, ବହୁତ ସାବଧାନର ସହ ଚାଲିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଧ୍ୟାନ ରଖିବାକୁ ହେବ ଯେ ମୁରଲୀ ଶୁଣିବା ସମୟରେ ମୋର ବୁଦ୍ଧିଯୋଗ ବାହ୍ୟମୁଖ୍ୟ ହେଉନାହିଁ ତ? ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଶିବବାବାଙ୍କର ମହାବାକ୍ୟ ଶୁଣିଛି। ଏହିଭଳି ଭାବିବା ମଧ୍ୟ ଯୋଗ ଅଟେ। 2 ନମ୍ବର, ନିଜେ ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ ଜ୍ଞାନ, ଯୋଗ ଏବଂ ଦୈବୀ ଗୁଣ ଅଛି? ଲାଳସାର ଭୂତ ନାହିଁ ତ? ମାୟାର ବଶବର୍ତ୍ତୀ ହୋଇ କୌଣସି ବିକର୍ମ ହେଉନାହିଁ ତ? ଆଜିର ବରଦାନ, ଦିବ୍ୟ ବୁଦ୍ଧି ରୂପୀ ଲିଫ୍ଟ ଦ୍ୱାରା ତିନି ଲୋକରେ ଭ୍ରମଣ କରୁଥିବା ସହଜ ଯୋଗୀ ହୁଅ। ସାରାଂଶ, ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ରୂପୀ ଲିଫ୍ଟ ମିଳିଛି। ଏହି ବିଚିତ୍ର ଲିଫ୍ଟ ଦ୍ୱାରା ତିନି ଲୋକରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ପାରିବ। କେବଳ ସ୍ମୃତିର ସୁଇଚ୍ ଅନ୍ କର, ତେବେ ଗୋଟିଏ ସେକେଣ୍ଡରେ ପହଞ୍ଚିଯିବ ଏବଂ ଯେଉଁ ଲୋକରେ ଯେତେ ସମୟ ପର୍ଯ୍ୟନ୍ତ ଅନୁଭବ କରିବା ପାଇଁ ଚାହିଁବ, ସେତେ ପର୍ଯ୍ୟନ୍ତ ସେଠାରେ ସ୍ଥିତ ରହିପାରିବ। ଏହି ଲିଫ୍ଟକୁ ବ୍ୟବହାର କରିବା ପାଇଁ ଅମୃତ ବେଳାରେ ବହୁତ ଧ୍ୟାନପୂର୍ବକ ସ୍ମୃତିର ସୁଇଚ୍କୁ ଯଥାର୍ଥ ରୀତିରେ ସେଟ୍ କର। ଅଧିକାରୀ ରୂପରେ ଲିଫ୍ଟକୁ କାର୍ଯ୍ୟରେ ଲଗାଅ, ତେବେ ସହଜ ଯୋଗୀ ହୋଇଯିବ ଏବଂ ସବୁ ପ୍ରକାରର ମେହନତ ସମାପ୍ତ ହୋଇଯିବ। ସ୍ଲୋଗାନ, ମନକୁ ସର୍ବଦା ମୌଜରେ ରଖିବା ହିଁ ଜୀବନକୁ ଅନୁଭବ କରିବାର କଳା। ଓମ୍ ଶାନ୍ତି।